ଚଳନ୍ତା ଟ୍ରେନ୍ରେ ମହିଳାଙ୍କ ଷ୍ଟଣ୍ଟ, ସାହସ ନୁହେଁ ତ ପୁରା ବିପଜ୍ଜନକ। ମୁମ୍ବାଇର ଏକ ଚଳନ୍ତା ଟ୍ରେନ୍ରେ ମହିଳାଙ୍କର ଏପରି ଷ୍ଟଣ୍ଟର ଭିଡିଓ ଏବେ ଭାଇରାଲ ହୋଇଛି। ଦେଖନ୍ତୁ ଏ ଭିଡିଓକୁ। ଇଏ ହେଉଛନ୍ତି ଜଣେ ମହିଳା। ମହିଳା ଜଣକ କିପରି ଫୁଟବୋର୍ଡ ରଡ୍ ଧରି ବାହାରକୁ ଓହଳିଛନ୍ତି। କେବଳ ଓହଳି ରହିନାହାନ୍ତି, ଅତିକ୍ରମ କରୁଥିବା ବେଳେ ଖୁଣ୍ଟି ଗୁଡାକୁ ଛୁଇଁବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଶୁକ୍ରବାର ରାତି 11:30 ମୁମ୍ବାଇର ରିଏ ରୋଡ୍ ଏବଂ କଟନଗ୍ରୀନ୍ ଷ୍ଟେସନ ମଧ୍ୟରେ ସିଟି ଟ୍ରେନ୍ ଯାଉଥିବା ବେଳେ ଏହି ଦୃଶ୍ୟ ଘଟିଛି। ମହିଳା ଜଣକ କିଛି ସାଙ୍ଗଙ୍କ ସହ ସାଧାରଣ ବଗିର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିଲେ। ଆଉ ଯାତ୍ରା ବେଳେ ହିଁ ସେ ଏପରି ଷ୍ଟଣ୍ଟ କରିଥିଲେ। ସେତିକିରେ ସରିନଥିଲା ତାଙ୍କ ଷ୍ଟଣ୍ଟ। ଷ୍ଟେସନରେ ଟ୍ରେନ୍ ରହିବା ଆଗରୁ ଚଳନ୍ତା ଟ୍ରେନ୍ରେ ବି ପ୍ଲାଟଫର୍ମ ଉପରକୁ କୁଦା ମାରିଥିଲେ ମହିଳା ଜଣକ। ସୌଭାଗ୍ୟକୁ ତାଙ୍କର କିଛି ହୋଇନାହିଁ, କିନ୍ତୁ ସହଯାତ୍ରୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଅଘଟଣ ଆଶଙ୍କାରେ ସମସ୍ତେ ଉଦ୍ବିଗ୍ନ ଥିଲେ, କିନ୍ତୁ ମହିଳା ଜଣକ କାହାକୁ ପରୱା ନ କରି ଏ ଷ୍ଟଣ୍ଟ କରି ଚାଲିଥିଲେ। ଭିଡିଓ ଭାଇରାଲ ହୋଇଛି, କିନ୍ତୁ ପୋଲିସ ଏବେ ସୁଦ୍ଧା ସେ ମହିଳାଙ୍କର ପତ୍ତା ପାଇପାରି ନାହିଁ। ଦର୍ଶକ ବନ୍ଧୁ, ଆମେ ତ କହିବୁ ଏଭଳି ବିପଜ୍ଜନକ କାର୍ଯ୍ୟ ଜମା ବି କରନ୍ତୁ ନାହିଁ। ଏ ଷ୍ଟଣ୍ଟ କରିବା ଦ୍ୱାରା ଆପଣଙ୍କୁ କ'ଣ ମିଳିବ? ଯଦି ଆପଣଙ୍କର କିଛି ହୋଇଯାଏ ତାହେଲେ ପରିବାର ଲୋକଙ୍କୁ କ'ଣ ମିଳିବ? ପରିବାର ଲୋକେ ତାପରେ କ'ଣ କରିବେ? ଆପଣଙ୍କର ଏ ମୂଲ୍ୟବାନ ଜୀବନ କ୍ଷଣିକରେ ଚାଲିଯିବ। ଅନେକ ସମୟରେ ଏଭଳି ଭିଡିଓ ଭାଇରାଲ ହେଉଛି, ଅନେକ ସ୍ଥାନରେ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିନ୍ତୁ ଏ ମହିଳା ଜଣଙ୍କର କୌଣସି ପତ୍ତା ପୋଲିସ ପାଇପାରି ନାହିଁ। ଏତେ ବିପଜ୍ଜନକ ଅବସ୍ଥାରେ ଦେଖନ୍ତୁ କିଭଳି ଭାବେ ସେ ରଡ୍କୁ ଧରିଛନ୍ତି, ତାଙ୍କର ଗୋଡ଼ କୋଉଠି ଥୁଆ ହୋଇଛି। ଯଦି ସେଭଳି କୌଣସି ବାଇଚାନ୍ସ, ସମୟ ତ ସବୁବେଳେ ଠିକ୍ ନଥାଏ ନା, ଯଦି ସେଭଳି କୌଣସି ଅଘଟଣ ଘଟିଲା ତାପରେ କିନ୍ତୁ ଚଳନ୍ତା ଟ୍ରେନ୍ରେ ଟ୍ରେନ୍ ଟିକେ ସ୍ଲୋ ହଉ ହଉ ମହିଳା ଜଣକ ପ୍ଲାଟଫର୍ମରେ ମଧ୍ୟ ସେଇଭଳି ଭାବେ ବିପଜ୍ଜନକ ଭାବେ ଓହ୍ଲେଇ ଯାଇଥିଲେ।